ଅଣସର ଘରେ ଶ୍ରୀଜିଉ। ଅନବସରର ଆଜି ପଞ୍ଚମ ଦିନରେ ଅସୁସ୍ଥ ଶ୍ରୀଜିଉଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ପୁରୀ ବଡ଼ ଓଡ଼ିଆ ମଠ ପକ୍ଷରୁ ସ୍ୱତନ୍ତ୍ର ଶୈଳୀରେ ଫୁଲୁରି ତେଲକୁ ପ୍ରସ୍ତୁତ କରାଯାଇଛି। ମହାପ୍ରଭୁଙ୍କର ଦେହରେ ମାଲିସ ହେବା ପରେ ଶ୍ରୀଜିଉ ସାଷ୍ଟାଙ୍ଗ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଜ୍ୱର ଉପଶମ ପାଇଁ କାଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି କରାଯାଇଥିଲା। ଶ୍ରୀଅଙ୍ଗରୁ ଚନ୍ଦନ ଓ କରାଳ ଚନ୍ଦନ କଢ଼ାଯାଇଥିଲା। ସେପଟେ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ତିନୋଟି ଭୂଇଁ କାର୍ଯ୍ୟ ଶେଷ ହେବା ପରେ ପୋଟଳ ପାରାଭାଡ଼ି କାମ ମଧ୍ୟ ସରିଛି। ତିନି ରଥରେ 48ଟି ଲୁହା ପହି ଦିଆଯାଇ ଆଗ ଚକକୁ ସୁରକ୍ଷା ଦିଆଯାଇଛି। ଯଦି କୌଣସି ପ୍ରତିକୂଳ ପରିସ୍ଥିତି ଉପୁଜେ, ତାକୁ ସୁରକ୍ଷା ଲାଗି ତା ଆଗରୁ ଚକର ସଂଯୋଗ ସ୍ଥଳରେ ଲୁହା ପହି ଲଗାଯାଇଛି। ଅଣସର ଘରେ ଶ୍ରୀଜିଉ। ଅନବସରର ଆଜି ପଞ୍ଚମ ଦିନରେ ଅସୁସ୍ଥ ଶ୍ରୀଜିଉଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ପୁରୀ ବଡ଼ ଓଡ଼ିଆ ମଠ ପକ୍ଷରୁ ସ୍ୱତନ୍ତ୍ର ଶୈଳୀରେ ଫୁଲୁରି ତେଲକୁ ପ୍ରସ୍ତୁତ କରାଯାଇଛି। ମହାପ୍ରଭୁଙ୍କର ଦେହରେ ମାଲିସ ହେବା ପରେ ଶ୍ରୀଜିଉ ସାଷ୍ଟାଙ୍ଗ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଜ୍ୱର ଉପଶମ ପାଇଁ କାଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି କରାଯାଇଥିଲା। ଶ୍ରୀଅଙ୍ଗରୁ ଚନ୍ଦନ ଓ କରାଳ ଚନ୍ଦନ କଢ଼ାଯାଇଥିଲା। ସେପଟେ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ତିନୋଟି ଭୂଇଁ କାର୍ଯ୍ୟ ଶେଷ ହେବା ପରେ ପୋଟଳ ପାରାଭାଡ଼ି କାମ ମଧ୍ୟ ସରିଛି। ତିନି ରଥରେ 48ଟି ଲୁହା ପହି ଦିଆଯାଇ ଆଗ ଚକକୁ ସୁରକ୍ଷା ଦିଆଯାଇଛି। ଯଦି କୌଣସି ପ୍ରତିକୂଳ ପରିସ୍ଥିତି ଉପୁଜେ, ତାକୁ ସୁରକ୍ଷା ଲାଗି ତା ଆଗରୁ ଚକର ସଂଯୋଗ ସ୍ଥଳରେ ଲୁହା ପହି ଲଗାଯାଇଛି।